ଭେଣ୍ଡିଂ ମେସିନ୍ର ଶୁଭ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଅଛି ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍, ଯାହାର ଉଦ୍ଘାଟନ କରିବା ପାଇଁ ଯାଇଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି। ଆପଣମାନଙ୍କୁ ଭୁବନେଶ୍ୱରରୁ ଆମେ ଚିତ୍ର ଦେଖାଉଛୁ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଭେଣ୍ଡିଂ ମେସିନ୍ର ଉଦ୍ଘାଟନ କରୁଛନ୍ତି। ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍, ଅର୍ଥାତ୍ ଏଇ ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଯେଉଁ ଟିକେଟ୍ ଭେଣ୍ଡିଂ ମେସିନ୍ ଅଛି ଅଟୋମେଟେଡ୍, ଅର୍ଥାତ୍ ଆପଣ ଯଦି ତା ଦେହରେ ପଇସା ଦେଉଛନ୍ତି ତା ଅଟୋମେଟିକ୍ ଟିକେଟ୍ ଆପଣଙ୍କୁ ପ୍ରଦାନ କରିବ। ଏହି ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ର ଶୁଭ ଉଦ୍ଘାଟନ କରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ପହଞ୍ଚିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ବରମୁଣ୍ଡାର ବସ୍ ଟର୍ମିନାଲରୁ ଆପଣ ଦେଖୁଛନ୍ତି ପ୍ରସ୍ତୁତି କରାଯାଇଛି। ବରମୁଣ୍ଡା ବସ୍ ଟର୍ମିନାଲ କଥା କହିବା, ଯେଉଁ ବ୍ୟାପକ ମାତ୍ରାରେ ବା ପରିମିତ ବ୍ୟାପକ ପରିମିତର ଯେଉଁ ଜମିରେ କରାଯାଇଛି ବା ପୁରୁଣା ବସ୍ଷ୍ଟାଣ୍ଡକୁ ଭଙ୍ଗାଯାଇ ନୂତନ ବସ୍ ଟର୍ମିନାଲ ଯେଉଁ ହୋଇଛି ତା ବିରାଟ କାୟ ହୋଇଛି ଏବଂ ଯାହାକୁ ନେଇ ଲୋକମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେ ବସ୍ ଟର୍ମିନାଲରେ ବ୍ୟାପକ ସୁବିଧା କରାଯାଇଛି ଏବଂ ସେ କ୍ଷେତ୍ରରେ ଆଉ ଏକ ଗୋଟେ ପ୍ରକାର ସୁବିଧା ମଧ୍ୟ ଯାତ୍ରୀମାନଙ୍କୁ ମିଳିବାକୁ ଯାଉଛି। ସେଇ ଯେଉଁ ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ କଥା ଆମେ କହୁଛେ, ଯେଉଁ ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ର ଶୁଭ ଉଦ୍ଘାଟନ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ପହଞ୍ଚିଛନ୍ତି। ଅର୍ଥାତ୍ ଆପଣ ଯଦି ପଇସା ଦେଉଛନ୍ତି ଆପଣଙ୍କୁ ଟିକେଟ୍ ଅଟୋମେଟିକ୍ ଆସିପାରିବ, ଆପଣଙ୍କୁ ଲମ୍ବା ଲାଇନରେ ରହି ଆଉ ଟିକେଟ୍ କରିବାକୁ ପଡ଼ିବ ନାହିଁ। ଦୀପକ ଆମ ସହିତ ଅଛନ୍ତି। ଦୀପକ, ଆମେ ଦେଖୁଛେ ବର୍ତ୍ତମାନ ଶୁଭ ଉଦ୍ଘାଟନ ସମାରୋହ ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ର, ମନ୍ତ୍ରୀ ମଧ୍ୟ ନିଜେ ବୁଝୁଛନ୍ତି କେମିତି କ'ଣ ଟିକେଟ୍ କରାଯିବ।
ନିହାତି ଭାବରେ ଯୋଉ ଯାତ୍ରୀମାନେ ସୁବିଧା ହେବ, ସେମାନେ ଏଟିଏମ୍ ଜରିଆରେ ଅର୍ଥାତ୍ ଅଟୋମେଟିକ୍ ଭେଣ୍ଡିଂ ମେସିନ୍ ଜରିଆରେ ସେମାନେ ନିଜର ଟିକେଟ୍ କାଟିପାରିବେ ଏବଂ ସେମାନେ ଟିକେଟ୍ ପାଇଁ କୋଉଠି କାହାକୁ ଅପେକ୍ଷା କରିବାକୁ ପଡ଼ିବନି। ସିଧାସଳଖ ଯେଉଁ ଯାତ୍ରୀମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ବସିବେ, ଏଇ ବସଷ୍ଟାଣ୍ଡରୁ ସେମାନେ ଏଠୁ ଏଟିଏମ୍ ମେସିନ୍ ସାହାଯ୍ୟରେ ସେମାନେ ଟିକେଟ୍ କାଟିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେଉଁ ବସ୍ ଯିବେ ତାହାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାର ଏବେ ଶୁଭାରମ୍ଭ କରୁଛନ୍ତି ମନ୍ତ୍ରୀ। ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ଯାତ୍ରୀମାନେ ମୋ ବସ୍ରେ ଯାତାୟାତ କରୁଛନ୍ତି ସେମାନେ କିଭଳି ଭାବରେ ସୁବିଧାରେ ଟିକେଟ୍ ବୁକ୍ କରିପାରିବେ ତାହାର ଏବେ ଗୋଟିଏ ମେସିନ୍ର ଶୁଭାରମ୍ଭ କରାଯାଉଛି। ଅର୍ଥାତ୍ ଯାତ୍ରୀମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବା ପରେ ସେମାନେ ଆଉ ବସ୍କୁ ଅପେକ୍ଷା କରିବେ ନାହିଁ କିମ୍ବା ଟିକେଟ୍ କାଟିବା ପାଇଁ ଅପେକ୍ଷା କରିବେ ନାହିଁ, ସିଧାସଳଖ ଏଠାକୁ ଆସିବେ। ଏ ମେସିନ୍ ସାହାଯ୍ୟରେ ସେମାନେ ନିଜର ଟିକେଟ୍ କାଟିବେ ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଠି ଦୁଇଟି ମେସିନ୍ର ଶୁଭାରମ୍ଭ କରୁଛନ୍ତି। ବିଶେଷ କରି ସେମାନେ ଯେଉଁ ରହିଛି ମେସିନ୍ର ସୁବିଧା ରହୁଛି, ସେମାନେ ପ୍ରଥମେ ବରମୁଣ୍ଡା ବସଷ୍ଟାଣ୍ଡରୁ କେଉଁ ସ୍ଥାନକୁ ଯିବେ ଏବଂ ସେମାନଙ୍କର ନିଜର ଗନ୍ତବ୍ୟସ୍ଥଳ ମଧ୍ୟ ସେଠି ଫିଲ୍ଅପ୍ କରିବେ, ତା ସହିତ ଟିକେଟ୍ର ମୂଲ୍ୟ କେତେ ରହୁଛି ସେ ମଧ୍ୟ ଦେଖିବେ ଏବଂ ଟିକେଟ୍ ସେମାନେ ଅର୍ଥାତ୍ ଟଙ୍କା ଦେଲା ପରେ ଗୋଟିଏ ଟିକେଟ୍ ବାହାରିବ ଏବଂ ସେ ଟିକେଟ୍କୁ ସେମାନେ ଦେଖାଇବେ। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ମନ୍ତ୍ରୀ ମଧ୍ୟ ନିଜେ ଗୋଟିଏ ଟିକେଟ୍ କାଟୁଥିବାର ଗୋଟିଏ ଡେମୋ ଦେଖାଉଛୁ ଏବଂ ମନ୍ତ୍ରୀ ମଧ୍ୟ ଗୋଟିଏ ଟିକେଟ୍ କାଟିଛନ୍ତି, ଆମେ ଚିତ୍ର ଦେଖାଉଛୁ। ତେଣୁ କୋଉଠି ନା କୋଉଠି ଇଏ ଯୋଉ ବ୍ୟବସ୍ଥା ରହିଛି, ସୁବିଧା ରହିଛି, ଇଏ ସୁବିଧା ଯାତ୍ରୀମାନଙ୍କ ପାଇଁ ରହିଛି। ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ଯେଉଁମାନେ ଯାତ୍ରୀ ବାହାରକୁ ଯିବେ ସେମାନେ ଏଇଭଳି ଭାବରେ ମେସିନ୍ ସାହାଯ୍ୟରେ ସେମାନେ ଟିକେଟ୍ କାଟିବେ ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯିବେ, ଯାହାର ଆମେ ଚିତ୍ର ଦେଖାଉଛୁ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଗୋଟେ ଟିକେଟ୍ କାଟିଛନ୍ତି, ହାତରେ ଟିକେଟ୍ ଧରିଛନ୍ତି ଏବଂ ସେ ଟିକେଟ୍କୁ ସେ ଗଣମାଧ୍ୟମକୁ ଦେଖାଉଛନ୍ତି। ଏବଂ ସେମାନେ ଯେଉଁମାନେ ଯାତ୍ରୀ ଯିବେ ଭୁବନେଶ୍ୱରରୁ କେଉଁ ସ୍ଥାନକୁ ଯିବେ ଏବଂ ସେମାନଙ୍କ ଗନ୍ତବ୍ୟସ୍ଥଳ କ'ଣ ରହିବ ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ସେ ଏବେ ଗୋଟିଏ ଟିକେଟ୍ କାଟିଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା, ସାର୍, ଆପଣ ଟିକେଟ୍ କାଟିଲେ ଏବଂ ବିଶେଷ କରି କେତେ ସୁବିଧା ରହିବ ଯାତ୍ରୀମାନଙ୍କ ପାଇଁ?
ଟିକେ ବସ୍ ପାଖରେ, ବସ୍ ବସ୍ ପାଖରେ ଟିକେ।
ବାହାରେ ଦେବା। ନିହାତି ଭାବରେ ଆମେ ଯଦି କହିବା, ଏ ଯୋଉ ରହିଛି ମେସିନ୍ ରହିଛି ଏବଂ ବିଶେଷ କରି ଯୋଉ ଯାତ୍ରୀମାନେ ଏଠି ଯାତାୟାତ କରିବେ ସେମାନଙ୍କ ପାଇଁ ସୁବିଧା ରହିଛି ଏବଂ ସେ ସୁବିଧାକୁ ନେଇ ଆମେ ଦେଖାଉଛେ ଚିତ୍ର। ତେଣୁ କୋଉଠି ନା କୋଉଠି ଯୋଉ ଯାତ୍ରୀମାନେ ମୋ ବସ୍ରେ ଯିବେ ସେମାନେ ମଧ୍ୟ ଏଇ ମେସିନ୍ ସାହାଯ୍ୟରେ ପୁରା ଟିକେଟ୍ ସେମାନେ ଦେଖାଇ ପାରିବେ। ତେଣୁ ଆମେ ପୁଣି ଥରେ ଦର୍ଶକମାନଙ୍କୁ ଦେଖେଇବା ସେ ଟିକେଟର ଚିତ୍ର, ଅର୍ଥାତ୍ ସେ ଯୋଉ ମେସିନ୍ ରହିଛି ସେ ମେସିନ୍ର ଆମେ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ ଯେ ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ଦିଆଯାଇପାରିବ ଏବଂ ସେ ମେସିନ୍ର ଚିତ୍ର ଆମେ ମୁଁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁ ଦେଖାଉଛି, ଅନୁରୋଧ କରୁଛି ପୁରା ମେସିନ୍ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ଗୋଟିଏ ଏଟିଏମ୍ ମେସିନ୍, ଅର୍ଥାତ୍ ଯୋଉ ଯାତ୍ରୀମାନେ ବସ୍ରେ ମୋ ବସ୍ରେ ଯିବା ଆସିବା କରିବେ ସେମାନେ ମୋ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବେ, ସେମାନେ ମେସିନ୍ ସାହାଯ୍ୟରେ ନିଜର ଟିକେଟ୍ କାଟିବେ। ଅର୍ଥାତ୍ ଟିକେଟ୍ କାଟିବା ପାଇଁ ସେମାନେ ଆଉ ଲମ୍ବା ଲାଇନରେ ଛିଡ଼ା ହେବେ ନାହିଁ କିମ୍ବା ଘଣ୍ଟା ଘଣ୍ଟା ଧରି ବସିବେ ନାହିଁ। ସିଧାସଳଖ ଏଠାକୁ ଆସିବେ। ମୋ ବସ୍ରେ ଯେଉଁ ରହିଛି, ଏ ଯେଉଁ ମେସିନ୍ ରହିଛି, ସେ ମେସିନ୍ ସାହାଯ୍ୟରେ ନିଜର ସେ ଟିକେଟ୍ କାଟିବେ। ପୁରା ଚିତ୍ର ଆମେ ଦେଖାଉଛୁ, କୋଉଠି ସେମାନେ ଟିକେଟ୍ ସଂଗ୍ରହ କରିବେ, କେଉଁଠି ସେମାନେ ଟଙ୍କା ସେଠି ଭର୍ତ୍ତି କରିବେ ଏବଂ ପୁରା ଯେଉଁ ସିଷ୍ଟମ ରହିଛି। ଅର୍ଥାତ୍ ଯେତେବେଳେ ଜଣେ ଯାତ୍ରୀ ଆସିବ, ସେମାନେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲେ ପୁରା ଦେଖିବା ଯାତ୍ରୀମାନେ କୋଉ ସ୍ଥାନକୁ ଯିବେ। ସେମାନେ ଓଡ଼ିଆ, ଇଂଲିଶ ରହିଛି। ଅର୍ଥାତ୍ ସେ ଦୈନିକ ପାସ୍ ଯିବେ ନା ଏକକ ଯାତ୍ରା କରିବେ ନା ତାଙ୍କ, ଅର୍ଥାତ୍ ଜଣେ ବ୍ୟକ୍ତି ଯିବେ, ସେ କେଉଁ ରାସ୍ତାରେ ଯିବେ। ଆପଣ ଯଦି ଭୁବନେଶ୍ୱର ଟୁ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ସବୁଠି ଏ ଯାତ୍ରା ରହିଛି। ଅର୍ଥାତ୍ ଏଠି ପୁରା ହୋମ୍ ପେଜ୍ ରହିଛି, ସେମାନେ କେଉଁ ସ୍ଥାନକୁ ଯିବେ। ଏଠି ସେମାନେ ଡାଟା ପରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ମନେକର ଆମେ ଦେଖାଉଛୁ ଯେ ଭୁବନେଶ୍ୱରରୁ ଆମେ କୋଉଠିକି ଯିବୁ। ଆମେ ଏବେ ଭୁବନେଶ୍ୱରରୁ ଆଚାର୍ଯ୍ୟ ବିହାର ଛକ ଯିବୁ। ତେଣୁ କୋଉଠି ନା କୋଉଠି ଆଚାର୍ଯ୍ୟ ବିହାର ଆପଣ ସର୍ଚ୍ଚ କରିବେ। ଆଚାର୍ଯ୍ୟ ବିହାର ଆସିଲା ପରେ ଆପଣ ଏଇଠୁ ପୁରା ସିଷ୍ଟମ, ଅର୍ଥାତ୍ ଆପଣ କୋଉଠିକି ଯିବେ, କେମିତି ଯିବେ, ପୁରା ରୁଟ୍ ଏଇଠି ଦେଖେଇବ। ଏବଂ ଇଏ ଯୋଉ ମେସିନ୍ ରହିଛି, ଏ ମେସିନ୍ ସାହାଯ୍ୟରେ ଯେଉଁମାନେ ଯାତ୍ରୀ ପ୍ରତିଦିନ ମୋ ବସ୍ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏ ମେସିନ୍ ବେଶ ସହାୟକ ହେବ। ତେଣୁ ଯାହାର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ମେସିନ୍ ଆଗାମୀ ଦିନରେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ କିଭଳି ଭାବେ, ଆପଣ ଦେଖନ୍ତୁ, ଇଏ ହେଉଛି କଲେକ୍ଟ କ୍ୟାସ୍ ରହିଛି। ତା ସହିତ ଆପଣ ଯଦି କଏନ୍ ଦେବେ, ତେବେ କଏନ୍ ମଧ୍ୟ ରହିଛି। ତା ସହିତ ଟିକେଟ୍ ଆପଣ ସଂଗ୍ରହ କରିବେ, ଅର୍ଥାତ୍ ଏହି ସ୍ଥାନରେ ଆପଣ ଟିକେଟ୍ ସଂଗ୍ରହ କରିବେ। ପୁରା ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ଜଣେ ଯାତ୍ରୀ ଆସିବେ, ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ମେସିନ୍ ରହିଛି। ଏ ମେସିନ୍ ମଧ୍ୟ ସମାନ ତରିକା ରହିଛି। ମହିଳା ଯିବେ, ଶିଶୁ ଯିବେ, ସାଧାରଣ ଯାତ୍ରୀ ଅଛି, ବ୍ୟାଗ୍ ରହିଛି, ଆପଣ କ'ଣ କ'ଣ ସବୁ ରହିଛି ଜିନିଷ ସବୁ ଏଇଠି ଆପଣ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେଉଁ ସ୍ଥାନକୁ, ଅର୍ଥାତ୍ ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ସେଇ ଗନ୍ତବ୍ୟସ୍ଥଳକୁ ଆପଣ ଯିବେ। ଅର୍ଥାତ୍ ବରମୁଣ୍ଡାଠୁ ଆପଣ କୁଆଡ଼େ ଯିବେ, କେତେ ଜଣ ଯିବେ, ଆପଣଙ୍କ ପାଖରେ ଶିଶୁ ଅଛନ୍ତି କି ଦିବ୍ୟାଙ୍ଗ ଅଛନ୍ତି, ତା ସହିତ ଆପଣଙ୍କର କିଛି ବ୍ୟାଗ୍ ଅଛି ନା ପୁରା ଆପଣଙ୍କର କ'ଣ ରହିଛି, ପୁରା ସିଷ୍ଟମ ରହିଛି। ଅର୍ଥାତ୍ ସବୁକିଛି ଆପଣ ହୋମ୍ ପେଜ୍ରେ ଡାଉନଲୋଡ୍ କରିବେ କିମ୍ବା ହୋମ୍ ପେଜ୍ରେ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠୁ ଆପଣଙ୍କ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପୁରା ସୁବିଧା କରାଯାଇଛି। ତେଣୁ ଏ ଯେଉଁ ମେସିନ୍ ରହିଛି, ଅର୍ଥାତ୍ ଯେଉଁ ATM machine ରହିଛି, ଏ ମେସିନ୍କୁ ଆପଣମାନେ ଯେଉଁମାନେ ମୋ ବସ୍ରେ ଯିବା ପାଇଁ ଇଏ ଗୋଟିଏ ସହଜ ଉପାୟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ମେସିନ୍ ଯେଉଁମାନେ ଯାତ୍ରୀ ଅଛନ୍ତି, ମୋ ବସ୍ ଯାତ୍ରୀ, ସେମାନେ ମେସିନ୍ ସାହାଯ୍ୟରେ ପୁରା।
ବିଲକୁଲ, ଆହୁରି ଅଧିକ ସୁବିଧା ଦେବା ପାଇଁ ଆମେ କହିପାରିବା ଦୀପକ, ବରମୁଣ୍ଡା ବସ୍ ଟର୍ମିନାଲରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ ମଧ୍ୟ ଯାତ୍ରୀମାନଙ୍କୁ ସୁବିଧା ଦେବ। ଡାଇରେକ୍ଟ ଟିକେଟ୍ କିଣିପାରିବେ, ଆଉ ଲମ୍ବା ଲାଇନରେ ନ ଛିଡ଼ା ହୋଇ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଦୀପକ।